ଆଜି ଏକ ଐତିହାସିକ ଆନନ୍ଦ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିଧାନସଭାରେ ଆଜି ଐତିହ୍ୟ କରିଡରର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରାଇଲେ, ତାକୁ କେବଳ ସରକାରୀ ଦଳ ନୁହଁ, ସମସ୍ତ ବିରୋଧୀ ଦଳ ବି ତାକୁ ସ୍ୱାଗତ ଜଣାଇଛନ୍ତି। କାରଣ ଓଡ଼ିଶାର 4.5 କୋଟି ଲୋକଙ୍କର ଯେ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ, ତାଙ୍କର ଆଜି ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିଧାନସଭାରେ ଐତିହ୍ୟ କରିଡର ଡିକ୍ଲେୟାର କଲେ, ସେତିକି ନୁହେଁ, ଯେଉଁମାନେ ବିଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି ଜଗନ୍ନାଥଙ୍କ କ୍ଷେତ୍ରକୁ ସାରା ବିଶ୍ୱରେ ଏକ ଆଧ୍ୟାତ୍ମିକ ସହର ରୂପେ ଦେଖିବା ପାଇଁ ଏବଂ ମନ୍ଦିରକୁ ଆସୁଥିବା, ପୁରୀକୁ ଆସୁଥିବା ଭକ୍ତମାନେ ଯେଭଳି ଭାବେ ମନ୍ଦିର ଚାରିପଟେ ବୁଲିଲା ପରେ ଆନନ୍ଦ ନେଇ ଯିବେ, ତାର ପାଇଁ ଯେଉଁ ତାଙ୍କର ଦୂରଦୃଷ୍ଟି ଅଛି। ଆଜି ସେବାୟତମାନେ ଯେଉଁମାନେ ଆମେ ବସିଥିଲେ, ସବୁ ସେବାୟତମାନେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛନ୍ତି, ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବେ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ କ୍ଷେତ୍ରର ଉନ୍ନତି କରୁଥାନ୍ତୁ ଏବଂ ଓଡ଼ିଶାର ସାରା ଭାରତ ନୁହେଁ, ପୃଥିବୀରେ ନାଁ ତାର ବିକଶିତ ହୋଇଥାଉ।